ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ସାଥୀକୁ। ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରେ କି ଆପଣଙ୍କର CT B.Ed exam related, CT B.Ed 2020ରେ କେବେ ଆସିବ, ସେଇ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ବହୁତ ପିଲାଙ୍କ ମନରେ ପ୍ରଶ୍ନ ଉଠୁଛି, ସିଟି ବିଏଡ଼୍ 2020ରେ ଏବେ ଯେଉଁ କରୋନା ଟାଇମ୍ ଚାଲିଛି, ଏବେ ଯେଉଁ ଆର୍ଥିକ ମହାମାରୀ ଚାଲିଛି, ତାପରେ ସିଟି ବିଏଡ଼୍ ଏକ୍ଜାମ୍ ଆସିବ କି ନାହିଁ, ସେ ବିଷୟରେ ଡିସ୍କସନ୍ କରିବି। ତା ସହିତ ନୂଆ ଜାତୀୟ ଶିକ୍ଷାନୀତି 2020ରେ ଲାଗୁ ହେବା ପୂର୍ବରୁ ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ହେବ କି ନାହିଁ ଓ ତାକୁ କେମିତି କ୍ଲିୟର କରିବ, ଆଉ ଗୋଟେ ସିକ୍ରେଟ୍ ଟିପ୍ସ ବତେଇବି କେମିତିକି ଆପଣମାନେ 2020ରେ ସିଟି ବିଏଡ଼୍ ଏକ୍ଜାମ୍ ଗୋଟିଏ ଥରରେ କ୍ଲିୟର କରିବେ। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତେବେ ଆସନ୍ତୁ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍, ସିଟି ବିଏଡ଼୍ 2020 କେବେ ଆସିବ? ବହୁତ ପିଲା ଭାବୁଛନ୍ତି, ବହୁତ ପିଲା ମେସେଜ୍ ଦେଉଛନ୍ତି ଶିକ୍ଷାସାଥୀ ଚ୍ୟାନେଲରେ ବି, ସାର୍, ସିଟି ବିଏଡ଼୍ ଏକ୍ଜାମ୍ ହେବ କି ନାହିଁ? ସମସ୍ତଙ୍କୁ ମୁଁ କହି ରଖୁଛି, ସିଟି ବିଏଡ଼୍ ଏକ୍ଜାମ୍ 2020 ହେବ, ଯେଉଁଟାକି ହେଉଛି ଆପଣଙ୍କର ସେପ୍ଟେମ୍ବର ମାସ ସୁଦ୍ଧା ଆପଣମାନଙ୍କ ପାଖରେ ଆଡ଼ମିସନ୍ ନୋଟିସ୍ ଯେଉଁଟା ରିଲିଜ୍ କରାଯିବ। ଅଲରେଡ଼ି ଡିସ୍କସନ୍ ସରିଛି, ଯେଉଁଟାକି ହେଉଛି ସିଟି ବିଏଡ଼୍ 2020ରେ ଯେଉଁଟା ଆସିଯିବ। ଯେତେବେଳେ ଶିକ୍ଷାନୁଷ୍ଠାନ ସବୁ ଖୋଲିବ, ସେତେବେଳେ ସିଟି ବିଏଡ଼୍ 2020ରେ ଆଡ଼ମିସନ୍ ରିଲିଜ୍ ହେବ। ଏବେ ଯେହେତୁ ଶିକ୍ଷାନୁଷ୍ଠାନ କିଛି ବି ଖୋଲା ନାହିଁ, ସୋ ସେଇଥିପାଇଁ ସିଟି ବିଏଡ଼୍ 2020 ଏଯାଏ ବି ଆସିନି। ସୋ ସେଇଥିପାଇଁ ଆପଣମାନଙ୍କ ପାଖରେ ଆଉ ଟାଇମ୍ ନଥିବ ଆପଣମାନେ ପ୍ରିପାରେସନ୍ କରିବାକୁ। ଏବେଠୁ ଆପଣମାନେ ପ୍ରିପାରେସନ୍ କରି ରଖନ୍ତୁ ସିଟି ବିଏଡ଼୍ 2020ର। ଯେଉଁ +2 ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପିଲାମାନେ, ଯେଉଁମାନେ ଇଗରଲି ୱେଟିଂ କରିଛନ୍ତି, ସେଇମାନଙ୍କୁ ମୁଁ କହି ରଖୁଛି, ସିଟି ବିଏଡ଼୍ 2020 ପାଇଁ ସେମାନେ ପୁରା ଭଲରେ ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ କଥା କହି ରଖୁଛେ, ଯେଉଁ ନୂଆ ଜାତୀୟ ଶିକ୍ଷାନୀତି, ଓକେ, ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର ଯେଉଁଟା ହେଉଛି ଲାଗୁ ହେବ, ସେଇଟା କିଛି ଶିକ୍ଷା ଉପରେ ପ୍ରଭାବ ପକାଇବ କି? ଏବେ ବହୁତ ବହୁତ ପିଲା ତାକୁ ଅଧା ଅଧା ବୁଝୁଛନ୍ତି, ବହୁତ ପିଲା କିଛି ବି ବୁଝିନାହାନ୍ତି, ଆଉ ବହୁତ ପିଲା ଜାଣି ଜାଣି ବି ବୁଝିପାରୁନାହାନ୍ତି। ସେ ବିଷୟରେ ମୁଁ ଟିକେ କହିବି। ଯେଉଁ ଜାତୀୟ ଶିକ୍ଷାନୀତି 2020, ସେଇଟା ଲାଗୁ ଏବେ ହେଇନି, କାହିଁକିନା ଅଲରେଡ଼ି ସେଇଟା ହେଉଛି ଏବେ ଡ୍ରାଫ୍ଟ ହେଇକି ଅଛି। ଓକେ, ଡ୍ରାଫ୍ଟଟାକୁ ତାକୁ ଏବେ କ'ଣ କରିଛି ନା ତାକୁ କ୍ୟାବିନେଟ୍ ଆପ୍ରୁଭ୍ କରିଛି, ତାକୁ ଏଯାଏ ବି ପାର୍ଲାମେଣ୍ଟ ଆପ୍ରୁଭ୍ କରିନି। ଏଇଟା ଆକ୍ଟ ହେଇନି। ଓକେ, ଆକ୍ଟ ହେବା ପାଇଁ ଏବେ ଟାଇମ୍ ଲାଗିବ। ଆକ୍ଟ ହେଲା ପରେ ବି ତାପରେ ଯାଇକି ଯେତେବେଳେ ପ୍ରତି ଇଣ୍ଡିଭିଜୁଆଲ୍ ଯେତେବେଳେ ଷ୍ଟେଟ୍ରେ ଏଇଟା ହେଉଛି ଲାଗୁ ହେବ, ସେତେବେଳେ ଆହୁରି କାଠିକର ପାଠ। ସୋ ମେ ବି 2 ବର୍ଷ 3 ବର୍ଷ ବି ଲାଗିଯାଇପାରେ। ସୋ ସେଇଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଏବେ କରିବାକୁ ଚାହୁଁଛ, ଏବେ କରିଦିଅ ସିଟି ବିଏଡ଼୍। ଆଗାମୀ ଦିନରେ ମେ ବି ଆପଣଙ୍କୁ କ'ଣ ଏମିତି ନୂଆ ରୁଲ୍ସ ଆସିବ, ଯେଉଁଥିରେ କି ଆପଣମାନେ ଏଲିଜିବୁଲ୍ ହେଇପାରନ୍ତି ବି ନ ହେଇ ବି ପାରନ୍ତି। ସୋ ସେଇଥିପାଇଁ ଯେଉଁମାନେ ଚାହୁଁଛନ୍ତି ଏଇ ଶିକ୍ଷକତାକୁ ନିଜର ଗୋଟେ କ୍ୟାରିୟର ଭାବିବା ପାଇଁ, ଯେଉଁମାନେ ଚାହୁଁଛନ୍ତି କି ଆଗାମୀ ଦିନର ଗୋଟେ ମାନେ ଶିକ୍ଷକ ହେବା ପାଇଁ, ସେଇମାନଙ୍କୁ କହି ରଖୁଛି, ସିଟି ବିଏଡ଼୍ ଏକ୍ଜାମ୍ କ୍ଲିୟର କରିନିଅ। ସେଥିପାଇଁ ଗୋଟେ ଟିପ୍ସ ଦେବି। ଆସନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍କୁ ନେଇଯିବି, ଯେଉଁଥିରେ କି ଆପଣମାନେ ଗୋଟେ ସିକ୍ରେଟ୍ ଟିପ୍ସ ଆପଣମାନେ ଯଦି ସେୟାର କରିବେ ବହୁତ ଭଲ କଥା। କିନ୍ତୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଏଇଟାକୁ ଆପଣମାନେ ଫଲୋ କରନ୍ତୁ। ନିହାତି 2020ରେ ଆପଣମାନେ CT B.Ed entrance exam clear କରିବେ। ଆସନ୍ତୁ, ନେଇଯିବି ମୁଁ ଗୋଟେ ୱେବସାଇଟ୍ କି, ଯେଉଁଥିରେ କି ଆପଣମାନେ ପୁରା ଆପଣଙ୍କର ଯେଉଁ ମନ ଲାଗି ଯେଉଁଟା ହେଉଛି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ବାଛି ବାଛି ଯେଉଁଟା ହେଉଛି ପ୍ରିପାରେସନ୍ କରାହେଇଛି, ଯେଉଁଥିରେ କି ଆପଣମାନେ ପାଞ୍ଚ ଛଅଟା ସେଟ୍ ଆପଣମାନେ କ୍ଲିୟର କରି, ଯେଉଁଟାକି ଆପଣମାନଙ୍କୁ କ୍ଲିୟର କରାଇଦେବ ସିଟି ଆଉ ବିଏଡ଼୍ ଏକ୍ଜାମ୍। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, କିଛି ନାହିଁ, ବହୁତ ସିମ୍ପଲ୍ ପ୍ରୋସେସ୍, ଯେଉଁଥିରେ କି ଆପଣମାନେ ସିଟି ବିଏଡ଼୍ ପାଇଁ ପ୍ରିପାରେସନ୍ ବହୁତ ଜବରଦସ୍ତ ହେବ। ହେଉଛି ଗୁଗୁଲରେ ସାଇଟ୍, ଯେଉଁଟା କ୍ରୋମ୍ରେ ଆପଣମାନେ ଯାଇକି odishaexam.in, ଯେଉଁଟା ହେଉଛି ୱେବସାଇଟ୍ ନା, ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଭଳିଆ ଗୋଟେ ହୋମ୍ ପେଜ୍ ଆସିବ, ଯେଉଁଥିରେ କି ଆପଣମାନେ ପ୍ରିପାରେସନ୍ ହେଇପାରିବେ ବହୁତ ବଢ଼ିଆ, ମାନେ ବହୁତ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍, ଯେମିତିକି ଆପଣମାନେ ଓଟିଇଟିଠୁ ଆରମ୍ଭ କରି ସିଟି ବିଏଡ଼୍ ସବୁ ଏକ୍ଜାମ୍ ଅଛି। ଓକେ, ସୋ ସେଇଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଡିଟେଲ୍ସ ଏ ଭିଡ଼ିଓରେ କହିବି। ଦେଖନ୍ତୁ, ଆପଣଙ୍କୁ ଯଦି ଏକ୍ଜାମ୍ ଦେବାକୁ ପଡ଼ିବ, ତାହେଲେ ଏଇଭଳିଆ ହିଁ ଏକ୍ଜାମ୍ ଦେବେ, ଯେମିତିକି ଆପଣଙ୍କର ପୁରା ଏକ୍ଜାମ୍ ପରୀକ୍ଷାରେ ହିଁ ଆସୁଛି। ସୋ ସେଇଭଳିଆ ଭାବରେ ହିଁ ଆପଣମାନେ ଏକ୍ଜାମ୍ ଦେବେ। ତେଣୁ ଆପଣମାନେ କିଛି ବି ୱରି ହେବାର ନାହିଁ। କେମିତି କ'ଣ କରିବେ ଦେଖନ୍ତୁ। ଇଏ ହେଉଛି ଅଳ୍ପ ଦିନ, ମାନେ ଜଷ୍ଟ ୱାନ୍ ୱିକ୍ ବି ହେଇନି, ଜଷ୍ଟ 2 ଡେଜ୍ରେ visitor, number of visitors, number of student, number of exam, already 43 exams available. So ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। odishaexam.in ଗୁଗୁଲରେ ମାରି ସାରିଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ, ଲଗ୍ଇନ୍ କରିବାକୁ ପଡ଼ିବ, ଯେଉଁଟା ହେଉଛି ଆପଣଙ୍କର ପ୍ରଥମ କାମ ହେଉଛି ଲଗ୍ଇନ୍ ବା ରେଜିଷ୍ଟର। ଆପଣମାନେ ସେଠି ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାଇକି ଆପଣମାନେ କ'ଣ କରିବେ ନା ଫାର୍ଷ୍ଟ ଇମେଲ୍ ଯେଉଁଟାକି ଆପଣଙ୍କୁ ଦେବାକୁ ପଡ଼ିବ, ତା ସହିତ ଗୋଟେ ୱେବ୍ ଯେଉଁଟାକି ହେଉଛି ଆପଣଙ୍କ ପାସୱାର୍ଡ଼। ଇମେଲ୍ ଆଉ ପାସୱାର୍ଡ଼ ଦେଲା ପରେ ତାପରେ ଆପଣଙ୍କ ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି ଆପଣମାନଙ୍କୁ ପୁରା ଡିଟେଲ୍ସ ସେଠି ଜଣାପଡ଼ିବ। ଫ୍ରି ଟେଷ୍ଟ ଅଛି, ପେଡ୍ ଟେଷ୍ଟ ବି ଅଛି। ଫ୍ରିଟା ହେଉଛି ଡେମୋ, ଯେଉଁଟା ହେଉଛି ଜଷ୍ଟ ଆପଣମାନଙ୍କୁ ଜଣାଇବା ପାଇଁ, କିନ୍ତୁ ଆକ୍ଚୁଆଲି ହେଉଛି ଆପଣଙ୍କର ଏଇଟା ହେଉଛି ପେଡ୍, ଯେଉଁଟା ଯେମିତିକି ଆପଣମାନେ ସିଟି ବିଏଡ଼୍ ଏକ୍ଜାମ୍ କ୍ଲିୟର କରିବେ। କୌଣସି ଆପଣଙ୍କୁ କୌଣସି ବି ବିଏଡ଼୍ ଏକ୍ଜାମ୍ ଏଣ୍ଟ୍ରାନ୍ସ ଯେଉଁଟା ହେଉଛି ଗାଇଡ଼ ଅଛି କିମ୍ବା ସିଟି ଏକ୍ଜାମ୍ର ଗାଇଡ଼ ଅଛି, ସେ ଗାଇଡ଼ କିଛି ବି ଆପଣଙ୍କୁ ମାନେ କିଣିବା ଦରକାର ନାହିଁ। ଆପଣମାନେ ଏଇଟାକୁ ଫଲୋ କରନ୍ତୁ। ତା ସହିତ ଆପଣମାନେ ଶିକ୍ଷାସାଥୀ ଚ୍ୟାନେଲକୁ ଫଲୋ କରନ୍ତୁ, ଯେଉଁଥିରେ କି ସିଟି ବିଏଡ଼୍ ପାଇଁ ଚାରି ଚାରି ଜଣ ଟିଚର୍ ଯେଉଁମାନେ ଆପଣଙ୍କ ପାଇଁ ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରିବେ। ସୋ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଆପଣ ନିଶ୍ଚିତ ଲଗ୍ଇନ୍ ରେଜିଷ୍ଟର କଲା ପରେ ଯେଉଁଟା ହେଉଛି ଆପଣଙ୍କ ପ୍ରାଇସ୍ ରହିଛି, ଯେଉଁଟା ମିନିମମ୍ ପ୍ରାଇସ୍ ରହିଛି, ଯେଉଁଠୁ ବହୁତ କମ୍, ଆପଣମାନେ ଯଦି ଗୋଟେ ଗାଇଡ଼ ବି କିଣୁଛନ୍ତି, ଯେତିକି ବି ପଇସା ତା'ର 50%ରୁ ବି କମ୍ ଅଛି। ସୋ ସେଇଥିପାଇଁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଏଇଟାକୁ କିଣନ୍ତୁ, ଯେଉଁଟା ହେଉଛି ଆପଣମାନେ ପେ କରିକି ଆପଣମାନେ ଏଇଟାକୁ ପରଚେସ୍ କରନ୍ତୁ। ଆଗାମୀ ଦିନରେ ଆପଣଙ୍କ ପାଇଁ ସିଟି ବିଏଡ଼୍ ଗୋଟିଏ ଥରରେ କ୍ଲିୟର୍ ହେବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କର କିଛି କ୍ୱେରିଜ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ କିମ୍ବା ଆପଣମାନେ odishaexamofficial@gmail.comରେ ଆପଣମାନେ ମେଲ୍ ବି ଦେଇପାରିବେ। ଓକେ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଏଇଟା ହେଉଛି କିଛି ଦିନ ପାଇଁ, ଯେଉଁଟା ହେଉଛି ଲିମିଟେଡ଼ ପିଲାଙ୍କ ପାଇଁ। ତାପରେ ଏଇଟାକୁ ହେଉଛି ଆପଣଙ୍କ ପାଇଁ ଏଇଟାକୁ କ'ଣ କରାଯିବ ନା ଲକ୍ କରିଦିଆଯିବ। ସୋ ସେଇଥିପାଇଁ ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ଏଇଟାକୁ ପରଚେସ୍ କରନ୍ତୁ। ତା ସହିତ ମେ ବି ଆପଣମାନେ ଏଇଟାକୁ ହେଉଛି ଯେମିତିକି ଆଗାମୀ ଦିନରେ ଆପଣମାନେ ଯେଉଁଟାକି ମିସ୍ ନ କରିବେ ବୋଲି ମୋର ଆଶା। ଯେଉଁମାନେ ଶିକ୍ଷାସାଥୀର ସବସ୍କ୍ରାଇବର, ଯେଉଁମାନେ ଶିକ୍ଷାସାଥୀ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ସେଇମାନଙ୍କ ପାଇଁ ଇଏ ହେଉଛି ଉଦ୍ଦିଷ୍ଟ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।